ଚାଉଳ ଚୋରି ଅଭିଯୋଗ, ପ୍ରଧାନ ଶିକ୍ଷକଙ୍କୁ ପୋଲିସର ଜିମା ଦେଲେ ଗାଁ ଲୋକେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ମୁଣ୍ଡିଗଡ଼ ସରକାରୀ ବିଦ୍ୟାଳୟରୁ ଚାଉଳ ଚୋରି ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାତି ଅଧରେ ପ୍ରଧାନ ଶିକ୍ଷକ ଗୌତମ ବଡ଼ସେଠ ଏକ ଅଟୋରେ 6 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ନେଉଥିବା ବେଳେ ଗ୍ରାମବାସୀ ତାଙ୍କୁ ଘେରି ଯାଇ ପୋଲିସର ଜିମା ଦେଇଛନ୍ତି। ରାତିରେ ପ୍ରଧାନ ଶିକ୍ଷକ ଏକ ଅଟୋ ଡକାଇ ସେଥିରେ 6 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ନେଉଥିଲେ। ଏତିକି ବେଳେ ଗାଁ ଲୋକେ ପ୍ରଧାନ ଶିକ୍ଷକଙ୍କୁ କାବୁ କରି ଉଚ୍ଚ ପ୍ରାଥମିକ ସ୍କୁଲ ଚାଉଳ କୁଆଡ଼େ ନେଉଛ ବୋଲି ପ୍ରଶ୍ନ କରିଥିଲେ। ହେଲେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଘଟଣାସ୍ଥଳରେ କିଛି ସମୟ ଯୁକ୍ତିତର୍କ ଚାଲିବା ପରେ ତୁମୁଡ଼ିବନ୍ଧ ଥାନାକୁ ଖବର ଦେଇଥିଲେ ଗାଁ ଲୋକେ। ପୋଲିସ ପହଞ୍ଚିବା ପରେ ଗ୍ରାମବାସୀ ଚାଉଳ ବୋଝେଇ ଅଟୋ ସହିତ ପ୍ରଧାନ ଶିକ୍ଷକଙ୍କୁ ପୋଲିସର ଜିମା ଦେଇଥିଲେ। ଏଭଳି ଏକ ଘଟଣାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସନ୍ତୋଷ ଦାସ ଏବଂ ବାଲିଗୁଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଏ ବାବଦରେ ଫୋନ୍ ଲାଇନ୍ରେ ରହିଛନ୍ତି। ସନ୍ତୋଷ, ଏ ପ୍ରଧାନ ଶିକ୍ଷକ କେମିତି ଚାଉଳ ଚୋରି କରୁଥିଲେ ଏବଂ ଧରା ପଡ଼ିଛନ୍ତି, ତାର ଚିତ୍ର ତ ଆମେ ଦେଖୁଛୁ। ପୁରା ଘଟଣା କ'ଣ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ ସୁପ୍ରିୟା, କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ବିଦ୍ୟାଳୟର ଏଭଳି ଅଭାବନୀୟ ଘଟଣା ଘଟିଛି ଯେ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି ଏବଂ ପିଲାକୁ ମାତ୍ର 100 ଗ୍ରାମ ଚାଉଳ ଯୋଗାଇ ଦିଆଯାଉଛି, କିନ୍ତୁ କିଭଳି ପିଲାଙ୍କର ପେଟକୁ ମାରି ପ୍ରଧାନ ଶିକ୍ଷକ ଚାଉଳକୁ ବାହାରେ ବିକ୍ରି କରୁଥିଲେ ତାର ଜଳନ୍ତ ନମୁନା କାଲି ଦେଖିବାକୁ ମିଳିଛି। ଦେଖୁଛନ୍ତି ଆପଣ ଯେଭଳି ଭାବରେ ଶିକ୍ଷକ ଜଣକ ରାତିରେ କୌଣସି ଲୋକ ନଥିବା ସମୟରେ ଏକ ଅଟୋକୁ ଡାକି ଅଟୋରେ 6 ବସ୍ତା ଚାଉଳ ବିକ୍ରି କରିବାକୁ ନେଉଥିବା ବେଳେ ଯୋଉ କହୁଛନ୍ତି ମହିଳାମାନେ ତାଙ୍କୁ ଘେରି ଯାଇଥିଲେ। କେବଳ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଗ୍ରାମବାସୀଙ୍କ ଅଭିଯୋଗ ହେଲା ଯେ ପୂର୍ବରୁ ମଧ୍ୟ ଶିକ୍ଷକ ଏଭଳି ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନକୁ ପିଲାଙ୍କୁ ଠିକ ଭାବରେ ନ ଦେଇ ଏଭଳି ବାହାରେ ବିକ୍ରି କରୁଛନ୍ତି। ଏଭଳି ଛପି ରହିଥିବା ବେଳେ ଦେଖୁଛନ୍ତି ଯେଭଳି ଭାବରେ ପ୍ରଧାନ ଶିକ୍ଷକ ଜଣକ 6 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳକୁ ଏକ ଅଟୋରେ ନେଇ ବଜାରରେ ବିକ୍ରି କରିବା ପାଇଁ ଯାଉଥିବା ସମୟରେ ମାଡ଼ି ବସିଥିଲେ। ଏହି ଘଟଣା ରାତିରେ ଘଟିଛି ଏବଂ କିଭଳି ଲୋକ ସମସ୍ତେ ଶୋଇ ପଡିବା ପରେ ଏହି ପ୍ରଧାନ ଶିକ୍ଷକ ଏଭଳି ଚୋରା କାମ କରୁଥିଲେ ତାହା ଗ୍ରାମବାସୀ ମାନେ ଧରିଛନ୍ତି ଏବଂ ଧରିବା ପରେ ମଧ୍ୟ ପ୍ରଧାନ ଶିକ୍ଷକ ଏନେଇକିରି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଏବଂ ନିକଟସ୍ଥ ଥାନାକୁ ଅଭିଯୋଗ କରିବା ପରେ ପୋଲିସ ଆସି ସେଇ ଅଟୋ ଚାଉଳ
ସନ୍ତୋଷ, କେବଳ ଇଏ ପ୍ରଧାନ ଶିକ୍ଷକ ଜଣେ, ଆପଣ କହୁଛନ୍ତି ଆଗରୁ ବି ୟାଙ୍କ ନାଁରେ ଅନେକ ଅଭିଯୋଗ ଅଛି, ମଧ୍ୟାହ୍ନ ଭୋଜନ ସାମଗ୍ରୀକୁ ନେଇ ଚୋରି କରି ବାହାରେ ବିକ୍ରି କରିଥିବାର ଅଭିଯୋଗ, କିନ୍ତୁ କେବଳ ପ୍ରଧାନ ଶିକ୍ଷକ ନା ସ୍କୁଲର ଅନ୍ୟ ଶିକ୍ଷକମାନେ ବି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି?
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଘଟଣାର ଦୀର୍ଘ ସମୟ ଘଟିଲାଣି କି କୌଣସି ଅଧିକାରୀ ଏ ନେଇକରି ମୁହଁ ଖୋଲୁନାହାନ୍ତି। ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି ଅଧିକାରୀ ଏବଂ ଯୋଉ ଶିକ୍ଷକ ମାନଙ୍କର ମିଳାମିଶା ଉଦ୍ୟମରେ ଏଭଳି କେବଳ ମୁଣ୍ଡିଗଡ଼ ସ୍କୁଲ ନୁହେଁ, ଯାହା ଅଭିଯୋଗ ଆସୁଛି ଯେ ଯୋଉ ଅଭ୍ୟନ୍ତରୀଣ ଇଲାକାରେ ରହୁଛି ସ୍କୁଲ ଗୁଡିକ, ସେଇ ସ୍କୁଲରେ ଠିକ ଭାବରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉ ନାହିଁ ଏବଂ ବାହାରେ ବିକ୍ରି କରାଯାଉଛି। ଦେଖନ୍ତୁ, ଏହା ଘଟଣାର ଦୀର୍ଘ ସମୟ ପରେ ମଧ୍ୟ ଯୋଉ କୁହାଯାଉଛି ବ୍ଲକ ଶିକ୍ଷା ଅଧିକାରୀଙ୍କର ମୋବାଇଲ ସୁଇଚ ଅଫ୍ ହେଇଯାଇଛି ଏବଂ ଏହାର ପ୍ରତିକ୍ରିୟା ମିଳିପାରୁନାହିଁ ଏବଂ ପ୍ରଧାନ ଶିକ୍ଷକ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଏବଂ ପୋଲିସ ଏନେଇକିରି ତଦନ୍ତ କରୁଛି, କିନ୍ତୁ ପୋଲିସ କହିବା ଅନୁସାରେ ଏହା କୌଣସି ମାମଲା ରୁଜୁ ହୋଇପାରିବନି। ଦେଖନ୍ତୁ, ଏଭଳି ଏକ ଘଟଣା, ଚୋରା ଘଟଣା, ପିଲାଙ୍କର ମଧ୍ୟାହ୍ନ ଭୋଜନ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ଏବଂ ଏଭଳି ବାରମ୍ବାର ଅଭିଯୋଗ ହଉଛି, ଏହା ସତ୍ତ୍ୱେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବା, କୌଣସି ସନ୍ତୋଷଜନକ ଉତ୍ତର ନ ଦେବା ଏବଂ ଘଟଣା ଘଟିବା ପରେ ସ୍କୁଲରେ ନ ପହଞ୍ଚିବା, ନିଶ୍ଚିତ ଭାବେ କୁହାଯାଉଛି ସମସ୍ତଙ୍କର ସଲାସୁତୁରାରେ ଏଭଳି ମଧ୍ୟାହ୍ନ ଭୋଜନ ବାଟମାରଣା ହେଉଛି। ସୁପ୍ରିୟା,
ନିଶ୍ଚିତ ଭାବରେ ବ୍ଲକ ଶିକ୍ଷାଧିକାରୀ ଏ ବାବଦରେ ମୁଣ୍ଡ ପୁରାଉ ନାହାନ୍ତି, ଜିଲ୍ଲା ଶିକ୍ଷାଧିକାରୀ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ତ ସମୟ କହିବ, କିନ୍ତୁ ପ୍ରଧାନ ଶିକ୍ଷକ ଜଣକ ଏଭଳି କାର୍ଯ୍ୟରେ ଲିପ୍ତ ରହିବା ଇଏ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଏବଂ କେବଳ ପ୍ରଧାନ ଶିକ୍ଷକ ନା ତାଙ୍କ ସହିତ ଆଉ କିଏ କିଏ ସନ୍ତୋଷ ସାମିଲ ଅଛନ୍ତି ତାକୁ ବି ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।
ହଁ, ହ୍ୟାଲୋ।